ପୂର୍ଣ୍ଣେନ୍ଦୁ ବିମ୍ବାନନଂ ରାଜୀବୋତ୍ପଳପତ୍ର ନେତ୍ର ଯୁଗଳଂ କାରୁଣ୍ୟ ବାରଂ ନିଧିಂ ଭକ୍ତାନାಂ ସକଲାର୍ତ୍ତିନାଶନ କରಂ ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନଂ ନୀଳାଦ୍ରିଚୂଡ଼ାମଣି। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ, ବଳିୟାର ଭୁଜ ଭଗବତୀ ଦେବୀ ସୁଭଦ୍ରା, ରତ୍ନ ମଣ୍ଡପ ସର୍ବଦେବତାଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ଜ୍ଞାପନ କରୁଛି ଅଧମ ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ପ୍ରାତକାଳରେ ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ସହିତ ଶ୍ରୀକ୍ଷେତ୍ରରେ ଆମର ସିଧା ପ୍ରସାରଣ ମହାକାର୍ତ୍ତିକ ମାସର ଅପୂର୍ବ ଦୃଶ୍ୟ ଶ୍ରୀକ୍ଷେତ୍ରକୁ ସ୍ୱାଗତ କରୁଛି। ଏତତ ବ୍ୟତୀତ ଆମର ପ୍ରାତକାଳୀନ ପ୍ରବଚନକୁ ସ୍ୱାଗତ କରୁଛି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ବୈକୁଣ୍ଠର ଲୀଳା। ମହାପ୍ରଭୁଙ୍କର ଏଠି ଅନେକ ପ୍ରକାର ରୀତିନୀତି ରହିଛି, ଯାହା ଭାରତବର୍ଷରେ କୌଣସି ମନ୍ଦିରରେ ଦେଖାଯାଆନ୍ତି ନାହିଁ। ଏଠି ଯାହା ରୀତିନୀତି ରହିଛି, ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର ଏବଂ ହବିଷ୍ୟ ମାସ, ମହାକାର୍ତ୍ତିକ ମାସ, ଏ ମହାକାର୍ତ୍ତିକ ମାସରେ ପ୍ରାତକାଳରୁ ସ୍ନାନ ଏବଂ ଯେଉଁମାନେ ସୂର୍ଯ୍ୟନାରାୟଣଙ୍କୁ ଅର୍ଚ୍ଚନ କରି ଶ୍ରୀକ୍ଷେତ୍ରରେ ହବିଷ୍ୟ କରୁଛନ୍ତି, ଏଠି ମା ମାନେ ଆପଣମାନେ ମଧ୍ୟ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ପରଦା ଉପରେ। ଇଏ ହେଉଛନ୍ତି କାର୍ତ୍ତିକ ମାସର ସବୁ ପୂଜାର ହେଉଛନ୍ତି ବ୍ୟବସ୍ଥା। ପୂଜା ହେଉଛନ୍ତି ଗୋଟେ ଭାବମୟ କଥା। ଏ ଭାବମୟ ପରିବେଶ ମଧ୍ୟରେ ପୂଜା ଅର୍ଚ୍ଚନା ଚାଲିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ପୂଜାର ଗୋଟିଏ ନିଆରା ପରମ୍ପରା। ଏ ପୂଜାକୁ ଆମେ ଜାଣିପାରିବା ନାହିଁ। ତେଣୁ ପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଏଇଥିପାଇଁ ସ୍ୱତନ୍ତ୍ର। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ରହିଛି, ଏଗୁଡ଼ିକ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ନିଆରା ପରିବେଶ ସୃଷ୍ଟି କରେ। ଶ୍ରୀଫଳମାନ ଥୁଆ ହେଇଛନ୍ତି ଏବଂ ମହାପ୍ରଭୁଙ୍କର ଏ ଶ୍ରୀଫଳ ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଠି ଫଟୋ ମଧ୍ୟ ଅଛି ଏବଂ ପ୍ରଭୁଙ୍କର ଫଟୋକୁ ଦର୍ଶନ କରି ସ୍ୱତନ୍ତ୍ର ଭାବରେ ଯାହାକି ମା ମାନଙ୍କର ପୂଜା ଅର୍ଚ୍ଚନା ବି ଚାଲିଛି ଏବଂ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର ଭିଡ଼ ସମ୍ପୂର୍ଣ୍ଣ ଭାବରେ ଅଛି। କ'ଣ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଯେଉଁ ଭିଡ଼, ଇଏ ଭିଡ଼ ବିଶେଷ ଭାବରେ ଏ କାର୍ତ୍ତିକ ମାସ ପାଇଁ ଗୋଟିଏ ସ୍ୱତନ୍ତ୍ର ଭିଡ଼ ଅଛି ଏବଂ କାର୍ତ୍ତିକ ମାସ ପରେ ନିଶ୍ଚିତ ଭାବରେ କିଛି ଅଂଶରେ ଭିଡ଼ କମିବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ଯେଉଁ ଭକ୍ତମାନେ ମାସେ କାଳ ଏଠି ଅଛନ୍ତି, ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଏହି ଅବସରରେ ମା ମାନେ ତାଳି ମାରି ଚଉରା ମୂଳରେ ବିବିଧ ପ୍ରକାର ଗୀତ, ସୁଧ ସୁବର୍ଣ୍ଣରେ ମଣ୍ଡପ ଚନ୍ନ କାଟେ କୋଠି, ଆଉ ରାଧା ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ତେଣୁ ଏଇ ଯେଉଁ କଉଡ଼ି ଖେଳର ଗୋଟେ ନିଆରା ପରମ୍ପରା, ଇଏ ଗୀତ ଗୁଡ଼ିକ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଭଙ୍ଗୀରେ ପଢ଼ାଯାଏ। କାରଣ ଯେହେତୁ ଏସବୁ ଆମର ସ୍ଥଳ ବିଶେଷରେ ସେଇ ଗୋଟିଏ ପ୍ରକାର ଗୀତ ହେଲେ ମଧ୍ୟ ତାର ଶବ୍ଦଗତ ପାର୍ଥକ୍ୟ ରହିବ। କାହିଁକି ନା ଏସବୁ ହେଉଛନ୍ତି ଗ୍ରାମାଞ୍ଚଳ, ସହରାଞ୍ଚଳ ଠାରୁ ଆରମ୍ଭ କରି ପ୍ରତ୍ୟେକ ପୁରପଲ୍ଲୀରେ ଇଏ ଗୀତ ଗୁଡ଼ିକ ଯେତେବେଳେ ପଢ଼ାଯାଏ, ଇଏ ଶ୍ରୁତି ମାଧ୍ୟମରେ କେବଳ ଶୁଣି ଶୁଣିକିରି ସବୁ ସେତେବେଳେ ହବିଷ୍ୟ ଗୀତ ପଢ଼ୁଥିଲେ। ଯାହା ଆଜି ଯଦିଚ ପୁସ୍ତକ ଆକାରରେ ମୁଦ୍ରିତ ହେଲାଣି, ତଥାପି ଭିନ୍ନତା ରହିବ ନିଶ୍ଚିତ ଭାବରେ। ତେଣୁ ଏକ ମୁଠି ଯୁଗ ପଡ଼ିଲା ପ୍ରଭୁ ହୋଇଲେ ଧନ୍ଦା, ହସି ଦୟାନିଧି କହନ୍ତି ନିଅ କଠ ବନ୍ଧା। ଏଇ ସବୁ କଉଡ଼ି ଖେଳର ଯେଉଁ ଆନନ୍ଦମୟ ଗୀତ, ଏଗୁଡ଼ିକ ଆମେ ମଧ୍ୟ ଆମ ପିଲାଦିନରୁ, ସେତେବେଳରେ ଗଣମାଧ୍ୟମ ନଥିଲା, ସେ ଚଉରା ମୂଳରେ ବସି ଏ ଗୀତ ସବୁ ଶୁଣୁଥିଲୁ। ଏବଂ ଏ ଚଉରା ପୂଜାର ଗୋଟେ ମହକ ଯଦିଚ ଏବେ ବି ଅଛି ସେ ଧାରା, ତ ଏ ଆବାହମାନ କାଳରୁ ଏଇ ଯେଉଁ ଚଉରା ମୂଳରେ ବୃନ୍ଦାବତୀଙ୍କର ଅର୍ଚ୍ଚନ କରି ମା ମାନେ ହବିଷ୍ୟ ପାଇଁ ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ଅନୁସାରେ ଯାହା ବ୍ୟବସ୍ଥା ରହିଛି, ସେସବୁ ଆମେ ଜାଣୁଛେ। ବେଳେବେଳେ ବିବିଧ ସ୍ଥାନରେ ମଧ୍ୟ ବିବିଧ ପ୍ରକାରର ପରମ୍ପରା ଟିକେ ଅଛି। କାରଣ କେଉଁ ଜାଗାରେ କ'ଣ ପରମ୍ପରା ଆପଣ ଦେଖୁଛନ୍ତି। ଆମର ଏ ଚଉରା ପୂଜାରେ ମଧ୍ୟ ଏଠି ଗୋଟେ ପ୍ରକାର ଚଉରା ପୂଜାରେ ଟିକେ ରହିଲେ, ସେ ଆଉ ଗୋଟିଏ ସ୍ଥାନରେ ଆଉ ଗୋଟିଏ ପ୍ରକାରର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏ ସବୁ ହେଉଛି ସେଇ ଗୋଟିଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା। ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କ ଲୀଳାକୁ କିଏ ବା ଜାଣିଛି? ଏ ଲୀଳା ଆବାହମାନ କାଳରୁ ଚଳି ଆସିଛି। ୟା ପୂର୍ବରୁ ଇଏ ଚଉରା ପୂଜା ହେଉଥିଲା, ପୁଣି ଏବେ ମଧ୍ୟ ଚାଲିଛି, ୟା ପରେ ମଧ୍ୟ ଚାଲିବ। ମା ମାନେ ଗ୍ରାମାଞ୍ଚଳର ବିବିଧ ସ୍ଥାନରୁ ଆସି ଶ୍ରୀକ୍ଷେତ୍ରରେ ରହି ଏକ ମାସ ବ୍ୟାପୀ ବୃନ୍ଦାବତୀଙ୍କର ପୂଜା ଏଠି କରୁଛନ୍ତି ବିବିଧ ସ୍ଥାନରେ। ଆମେ ବିବିଧ ସ୍ଥାନରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି। ଜଗନ୍ନାଥ, ବାଳ ଗୋପାଳ, ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ ଇତ୍ୟାଦି, ଶିବ ପାର୍ବତୀ ଇତ୍ୟାଦି ମଧ୍ୟ ଏଥିରେ ପୂଜା ପାଇଥାନ୍ତି। ତେଣୁ ଏଇଥିପାଇଁ ଇଏ ଗୋଟେ ନିଆରା ପରମ୍ପରା ସୃଷ୍ଟି କରେ ଏବଂ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ରହି ଯେଉଁମାନେ ଏ ହବିଷ୍ୟ କରନ୍ତି, ଚଉରା ପୂଜା କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ଅବଢ଼ା କଣିକା ସେବା ପୂର୍ବକ ଏକ ମାସ ବ୍ରତ କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କୁ ବୈକୁଣ୍ଠ ଗତି ଅନ୍ତକାଳରେ ମିଳିଥାଏ। ଇଏ ମଧ୍ୟ ଆମର ଲୋକବିଶ୍ୱାସ ଭିତରେ ରହିଛି। ଆଉ ଗୋଟିଏ କଥା ହେଲା, ଶ୍ରୀମନ୍ଦିର ଭିତରେ ଅନେକ ମନ୍ଦିର ଅଛି ଏବଂ ଆଜି ମଧ୍ୟ ଆମେ ସେଇ ଭଗବାନ ଶିବଙ୍କର ଆଲୋଚନା କରିବା, କାରଣ ଏଠି ଅନେକ ଶୈବ ମନ୍ଦିର ମଧ୍ୟରେ ଶ୍ରୀମନ୍ଦିରରେ କାଶୀବିଶ୍ଵନାଥଙ୍କ ମନ୍ଦିର ବି ଅଛି ଏବଂ ଅନେକ ଶୈବ ମନ୍ଦିର ଅଛି। ଆମେ ସର୍ବାଦୌ ଭଗବାନ ଶିବଙ୍କୁ ଦର୍ଶନ କଲେ, ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ଶିବ ମନ୍ଦିର ଅଛି, କାରଣ ସେ ହେଉଛନ୍ତି ସତ୍ୟ ଶିବ ସୁନ୍ଦର। ଭଗବାନ ଶିବଙ୍କୁ ଦର୍ଶନ କଲେ କ'ଣ ହୁଏ? କାହିଁକି ଆମେ ଶିବଙ୍କୁ ଦର୍ଶନ କରିବା? ଆପଣମାନେ ଜାଣନ୍ତି, ଆମ ସଂସ୍କୃତି, ଆମ ପରମ୍ପରା ଭିତରେ ପଞ୍ଚଦେବ ଉପାସନା ହେଉଛନ୍ତି ସର୍ବଶ୍ରେଷ୍ଠ ଉପାସନା, ଯାହା ପ୍ରତ୍ୟେକ କୋଣ ଅନୁକୋଣରେ ହେଇଥାଏ। ତା ମଧ୍ୟରେ ଭଗବାନ ଶିବଙ୍କର ଅର୍ଚ୍ଚନ ରହିଛି। ସାଧାରଣ ଭାବରେ ଦେଖିବେ, କୁହାଯାଏ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଭଗବାନ ଗଣେଶ, ନାରାୟଣ, ଭଗବାନ ଶିବ, ଅମ୍ବିକା ଏବଂ ଭାସ୍କର, ଇଏ ପଞ୍ଚଦେବଙ୍କୁ ଆମେ ଆରାଧନା କଲେ, ପୂଜା କଲେ, ଜଣକୁ ପୂଜା କରିବାକୁ ହେଲେ ଏ ପଞ୍ଚଦେବତାଙ୍କୁ ମଧ୍ୟ ଆବାହନ କରିକି ସେ ହେଉଛନ୍ତି ଆମକୁ ପୂଜା କରିବାକୁ ପଡ଼ିଥାଏ। ତେଣୁ ଏଇ ସବୁ ପୂଜାକୁ ପଞ୍ଚାୟତନ ପୂଜା ମଧ୍ୟ କୁହାଯାଏ। ତା ମଧ୍ୟରେ ଶିବଙ୍କର ପୂଜା ମଧ୍ୟ ରହିଛି। ଏ ଶିବ ଭଗବାନ, ଭଗବାନ ଶଙ୍କର ଯାହାଙ୍କୁ ପୂଜା କଲେ, ଶିବ ହେଉଛନ୍ତି ସଦାସର୍ବଦା, ତାଙ୍କର ନାଁ ହେଉଛନ୍ତି ଦେବାଧିଦେବ ମହାଦେବ। ଭଗବାନ ଶଙ୍କରଙ୍କର କୃପା ହେଲେ ଅନେକ ଜନ୍ମର ପାପ ତାପ ବିନାଶ ହେଇ ବାଧା ମୋଚନ ହେଇଯାଏ। ଆପଣମାନେ ଦେଖିବେ, ଆଜି ହେଉଛି ପୁଣି ପବିତ୍ର ସଂକ୍ରାନ୍ତି, ବିଛା ସଂକ୍ରାନ୍ତି ପ୍ରବେଶ କରୁଛନ୍ତି। ଏ ସଂକ୍ରାନ୍ତି ତିଥିରେ ବି, କାରଣ ସଂକ୍ରାନ୍ତିଟାର ତ ଘର ନାହିଁ କି ତିଥି ନାହିଁ କି କିଛି ନାହିଁ, କିନ୍ତୁ ଯେଉଁଦିନ ସଂକ୍ରାନ୍ତି ଆସିବେ ତାଙ୍କ ପାଇଁ ସେଇଦିନ ହେଇଗଲା ତିଥି। ତେଣୁ ନବଗ୍ରହମାନଙ୍କର ଅର୍ଚ୍ଚନ ପ୍ରଶସ୍ତ ଭାବରେ କରାଯାଇଥାଏ ଏବଂ ପ୍ରତ୍ୟେକ ଗୃହମାନଙ୍କରେ ବିଶେଷ ଭାବରେ ଅନେକ ସ୍ଥାନରେ ଏ ସଂକ୍ରାନ୍ତି ହୋମ ମଧ୍ୟ ଗୃହମାନଙ୍କରେ ଅନେକ ବ୍ୟକ୍ତିମାନେ କରନ୍ତି। ଯଦି ଚ କିଏ ସଂକ୍ରାନ୍ତି ହୋମ ନ କରି ପାରୁଛନ୍ତି, ଆମର ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ତାର ଆଉ ଗୋଟିଏ ଉପାୟ ହେଉଛି, ଯଦି ଆମେ ଗୋଟିଏ ଦୀପଟିଏ ଲଗେଇବା, ଅଖଣ୍ଡ ଦୀପଟିଏ ସଂକ୍ରାନ୍ତିରେ ନାରାୟଣକୁ ସ୍ମରଣ କରି ନବଗ୍ରହକୁ ସ୍ମରଣ ପୂର୍ବକ ଦୀପଟିଏ ଲଗେଇବା, ତେବେ ନିଶ୍ଚିତ ଭାବରେ ସେ ଗୃହରେ ଗୋଟିଏ ସ୍ୱତନ୍ତ୍ର, ଯାହାକି ଆମର ପଜିଟିଭ ଏନର୍ଜି ଯାହାକୁ କୁହାଯାଏ, ସିଏ ମାସେ ପର୍ଯ୍ୟନ୍ତ ବଳବତ୍ତର ରହିବ। କାରଣ ଗ୍ରହମାନଙ୍କର ଦୃଷ୍ଟି ଟିକେ ହେଉଛନ୍ତି ମଙ୍ଗଳମୟ ହୁଏ, ଅମୃତ ହୁଏ। ଯେଉଁ ଗୃହରେ ସଂକ୍ରାନ୍ତିରେ ଗୋଟିଏ ମଧ୍ୟ ଯଦି ଆମେ ଅଖଣ୍ଡ ଦୀପଟିଏ ଲଗେଇ ପାରିବା, କାରଣ ସମସ୍ତେ ସବୁଠି ହୋମ କରିବା ସମ୍ଭବ ନୁହଁ, କିନ୍ତୁ ଦୀପଟା ଆମେ ଲଗେଇ ପାରିବା ନିଶ୍ଚିତ। ତେବେ ଯାହା ହଉ, ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ସେ ପାପ ବିନାଶ କରନ୍ତି ଏବଂ ଗ୍ରହମାନଙ୍କର ଯେଉଁ କ୍ରୂରତା ଥାଏ, ଆମର ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଇତ୍ୟାଦି ଏଇ ଯେଉଁ ନବଗ୍ରହ ମାନେ ବେଳେବେଳେରେ ଆମର ବିବିଧ ପ୍ରକାର ଜାତକ ହଉ, ଗୋଚର ହଉ, ଏସବୁ ହେଉଛନ୍ତି ଯାହାକି ଦଶା ଅନୁସାରେ ଉତ୍ଥାନ ପତନ ଏସବୁ ଥାଏ। ତେଣୁ ଗ୍ରହରୂପୀ ଜନାର୍ଦ୍ଦନ ବୋଲି ମଧ୍ୟ କୁହାଯାଏ ହେଉଛନ୍ତି ଗ୍ରହମାନଙ୍କୁ। ସେଥିପାଇଁ ତାଙ୍କର ମଧ୍ୟ ଗୋଟିଏ ଗ୍ରହମାନଙ୍କର ରିଷ୍ଟ ଖଣ୍ଡନ ହେଇଥାନ୍ତି ଭଗବାନ ଶଙ୍କରଙ୍କର ପୂଜା ଅର୍ଚ୍ଚନା କଲେ ଏବଂ ଶଙ୍କରଙ୍କର ଉପାସନା କଲେ, ଶିବ ପାର୍ବତୀଙ୍କୁ ଉପାସନା କଲେ ଗ୍ରହ ଶାନ୍ତି ମଧ୍ୟ ହେଇଥାଏ। ବିବିଧ ପ୍ରକାର ରୋଗ ବ୍ୟାଧି ମଧ୍ୟ ଉପଶମ ମିଳେ, ହରଣ ହେଇଥାଏ ଭଗବାନ ଶଙ୍କରଙ୍କର ଦର୍ଶନ ପୂଜନ ଦ୍ୱାରା। ସେଥିପାଇଁ ଆମେ ପ୍ରତ୍ୟେକ ବେଳରେ ବିଶେଷ ଭାବରେ ଆପଣମାନେ ଦେଖିବେ, ସଂକ୍ରାନ୍ତି ହେଉ କିମ୍ବା ସୋମବାର ହେଉ କି ପ୍ରଭୁଙ୍କର ହେଉଛନ୍ତି ଶନିବାର ହେଉ, ଭଗବାନ ଶଙ୍କରଙ୍କୁ ସଦାବେଳେ ଦର୍ଶନ କରିବ, ପୂଜା କରିହେବ। ଟିକେ ପ୍ରଶସ୍ତ ଭାବରେ ସୋମବାରଟି ଭଗବାନ ଶଙ୍କରଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ସେଥିପାଇଁ ଭଗବାନ ଶଙ୍କରଙ୍କୁ ଯିଏ ହେଉଛନ୍ତି କୁହାଯାଏ ତାଙ୍କୁ ଶଙ୍କର ହେଉଛନ୍ତି ଚତୁର୍ମୁଖ, ଚାରିଆଡ଼ିକି ତାଙ୍କର ମୁହଁ ଅଛି। କେଉଁଠି ପୂର୍ବାଭିମୁଖୀ, କେଉଁଠି ପଶ୍ଚିମାଭିମୁଖୀ, କେଉଁଠି ଉତ୍ତରାଭିମୁଖୀ, କେଉଁଠି ଦକ୍ଷିଣାଭିମୁଖୀ। ତେଣୁ ଏ ଭଗବାନ ଶଙ୍କରଙ୍କର ଯେଉଁ ପଟକୁ ମୁହଁ ଥାଉ, ଆମେ ତାଙ୍କୁ ଯାଇ ଭକ୍ତିରେ ଯଦି ମୁଣ୍ଡିଆଟିଏ ମାରିବା, ନିଶ୍ଚିତ ଭାବରେ ଭଗବାନ ଶଙ୍କର ଆମକୁ କୃପା କରିବେ। ଭଗବାନ ଶଙ୍କରଙ୍କର ସବୁଠାରୁ ପ୍ରଶସ୍ତ ଧ୍ୟାନ, କାରଣ ଦେବତାମାନଙ୍କର ଗୋଟେ ମୂଳ ଧ୍ୟାନ ଅଛି। ସେ ମୂଳ ଧ୍ୟାନ ଭିତରେ ଆମେ ଅନେକ ପ୍ରକାର ଧ୍ୟାନ, ହଜାରେ ଧ୍ୟାନ ପଢ଼ିଲେ ମଧ୍ୟ ପ୍ରତ୍ୟେକ ଦେବତାଙ୍କର ଗୋଟେ ମୂଳ ଧ୍ୟାନ ଅଛି। ସେ ସେଇ ମୂଳ ଧ୍ୟାନରେ ଦେବତା ସନ୍ତୋଷ ହେଇଥାନ୍ତି। ତେଣୁ ତାଙ୍କୁ ଆମେ କୁହାଯାଇଛି ଭଗବାନ ଶଙ୍କରଙ୍କର ଧ୍ୟାଏ ନିତ୍ୟಂ ମହେଶମ ରଜତଗିରି ନିଭଂ ଚାରୁ ଚନ୍ଦ୍ରାବତଂସଂ ରତ୍ନାକଳ୍ପଜ୍ୱଲାଙ୍ଗಂ ପରଶୁ ମୃଗଭରାಂ ଭୀତିହସ୍ତಂ ପ୍ରସନ୍ନಂ ପଦମାସୀନಂ ସମନ୍ତାତସ୍ତୁତିମମରଗଣୈ ବ୍ୟାଘ୍ରକୃତିಂ ବସାନଂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ର ତ୍ରିନେତ୍ରଂ। ଆପଣମାନେ ଦେଖିବେ, ଆଜିକାଲି ତ ଗଣମାଧ୍ୟମରେ ଅନେକ ଉପଚାର ପାଇଁ ମନ୍ତ୍ର ଆବୃତ୍ତି ହେଲାଣି। ଯେଉଁମାନେ ଏସବୁ ମନ୍ତ୍ର ଧ୍ୟାନକୁ ସାମୂହିକ ଭକ୍ତମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଗଣମାଧ୍ୟମରେ କହୁଛନ୍ତି, ପ୍ରଥମରେ ଆଗ ହେଉଛନ୍ତି ତାକୁ ଦେଖିବା ଦରକାର ଯେ ଇଏ ପ୍ରକୃତ ନା ନାହିଁ। କାରଣ ଗୁଡ଼େ ଏବେ ବି ଭୁଲ ଭାଲ ହେଇକିରି ମଧ୍ୟ ମନ୍ତ୍ର ହେଉଛନ୍ତି, ଲୋକମାନଙ୍କୁ ଉପଦେଶ ଦିଆଯିବାର ଆମର ଶ୍ରୁତିଗୋଚର ହେଉଛନ୍ତି। ତେଣୁ ପ୍ରତ୍ୟେକ ଦେବତାମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅଛି।
ଜଗନ୍ନାଥ ମହାପ୍ରଭୁଙ୍କର ପୂଜା କରାଯାଉଛି, ତାର ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅଛି। ଆଜି ଗୋଟେ ପ୍ରକାର ହେବ, କାଲି ଆଉ ଗୋଟେ ପ୍ରକାର, କାଲି ଆଉ ଗୋଟେ, ଏମିତି ହୁଏନି। ଦେବତା ସେଥିରେ ଅସନ୍ତୋଷ ହୁଅନ୍ତି। ତେଣୁ ସଦାବେଳେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ଶୃଙ୍ଖଳିତ ଭାବରେ ଆମେ ପୂଜା ଅର୍ଚ୍ଚନା କଲେ ଭଗବାନ ସନ୍ତୋଷ ହେବେ। ତେବେ ଯାହା ହେଉ, ଆମେ ଆଜି ଏଇ ଯେଉଁ ପବିତ୍ର ମହାକାର୍ତ୍ତିକ ମାସ ଚତୁର୍ଥୀ, ପୁଣି ନାଗ ଚତୁର୍ଥୀ, ନାଗମାନଙ୍କର ଅର୍ଚ୍ଚନ ପ୍ରଶସ୍ତ ଭାବରେ କୁହାଯାଇଛି। ଭଗବାନ ଶଙ୍କରଙ୍କର ଆମେ ମଧ୍ୟ ଆଲୋଚନା କରୁଛେ ଏବଂ ଭଗବାନ ଶଙ୍କରଙ୍କର ତା ଭିତରେ ମହାପ୍ରଭୁଙ୍କର ଜଣେ ଭକ୍ତ ଶିବଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଇଚ୍ଛା। କୋଉଠି ନା ଗଙ୍ଗାୟାଞ୍ଚ ଜଳେ ମୁକ୍ତି ବାରଣ୍ୟାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଆହା ଭାଇମାନେ, ମା ମାନେ, ବାପା ମାନେ, ଆପଣମାନେ ଦେଖିବେ ଗଙ୍ଗାରେ ଯାଇକିରି ଜଳରେ ସ୍ନାନ କଲେ ସେ ଆପଣ ଅଲଭ୍ୟ ସ୍ନାନ ଯୋଗ ଥାଉ କି ନଥାଉ ପବିତ୍ରତା ଲାଗେ। କାହିଁକି ନା ଗଙ୍ଗାରେ ଜଳଭାଗରେ ମୁକ୍ତି। ବାରଣାସୀଆମ ଜଳେ ସ୍ଥଳେ, ଆପଣମାନେ ଦେଖିବେ ବାରଣାସୀ ତୀର୍ଥ, ବନାରସରେ ଭଗବାନ ଶଙ୍କର ବିଶ୍ୱନାଥ ପ୍ରଖ୍ୟାତ ସ୍ଥାନ, ଭାରତ ବର୍ଷର ମହାନ ତୀର୍ଥ। ବନାରସରେ ଯଦି ଆମେ ସେଠି ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା, ତାହେଲେ ସେଠି ଜଳଭାଗରେ ମୁକ୍ତି ଏବଂ ସ୍ଥଳ ଭାଗରେ ମଧ୍ୟ ମୁକ୍ତି ମିଳିଥାଏ। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରଟି ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ପରଦା ଉପରେ, ମା ମାନେ ଏଠି ବନ୍ଦାପନା କରୁଛନ୍ତି ତୁଳସୀ ପାଖରେ ଠିଆ ହେଇକିରି ବୃନ୍ଦାବତୀ ପୂଜା ଦୀପକୁ ଧରି ବନ୍ଦାପନା କରୁଛନ୍ତି। ଏଇ ପୁରୁଷୋତ୍ତମ କ୍ଷେତ୍ରରେ ମୁକ୍ତି କେମିତି ନା ଜଳଭାଗରେ ହେଉଛନ୍ତି ଇହଧାମ ତ୍ୟାଗ କଲେ ମୁକ୍ତି ମିଳିବ, ସ୍ଥଳ ଭାଗରେ ଇହଧାମ ତ୍ୟାଗ କଲେ ମୁକ୍ତି ମିଳିବ, ଅନ୍ତରୀକ୍ଷରେ ବି ମିଳିବ। ତେଣୁ କୁହାଯାଇଛି ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମୀ। ଏବଂ ଭଗବାନଙ୍କୁ ଯୋଉଠି ଆମେ ଚିନ୍ତା କରିବା ସେଠି ଏଠି ମୁକ୍ତି ମିଳିବ। ଜଣେ ମହାପ୍ରଭୁଙ୍କର ସେବକ ଯିଏକି ଅନେକ ଦିନ ସେବା କରି ଭାବ ଭକ୍ତି ମଧ୍ୟରେ ନୀଳାଦ୍ରିନାଥଙ୍କର ସେବା ପୂଜା କରି ଚିନ୍ତା କଲେ ଟିକେ ଶିବଙ୍କର ଦର୍ଶନ ଯାଇ କରି ଆସିବି। ଅନେକ ବ୍ୟକ୍ତିଙ୍କ ଠାରୁ ଶୁଣିଛନ୍ତି ବନାରସରେ କେଡ଼େ ସୁନ୍ଦର ମନ୍ଦିର, ମହାପ୍ରଭୁ ବିଶ୍ୱନାଥ, ଆହା ଅନ୍ନପୂର୍ଣ୍ଣା ଦେବୀ ସେଠି ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବି। ଏଇ କଥା ସ୍ୱାଭାବିକ ଭାବରେ ଅନେକ ବ୍ୟକ୍ତିଙ୍କର ଏମିତି ବେଳେବେଳରେ ମଧ୍ୟ ଇଚ୍ଛା ହୁଏ, ଗୋଟେ ସ୍ଥାନରେ ଥିଲେ ଆଉ ଗୋଟେ ସ୍ଥାନ ଟିକେ ଯାଇ ବୁଲିକିରି ଆସିବା, ମହାପ୍ରଭୁ ସେଠି କିଏ ଅଛନ୍ତି କ୍ଷେତ୍ର ଦେବତା ଦର୍ଶନ କରିବା। ଇଏ ହେଉଛି ଆମର ଭାରତୀୟ ସଂସ୍କୃତିର ଗୋଟେ ହେଉଛନ୍ତି ଯାହା କୁହାଯାଏ ମନୁଷ୍ୟମାନଙ୍କର ଇଏ ହେଉଛି ସ୍ୱେଚ୍ଛାକୃତ ସ୍ୱଭାବ। ତେଣୁ ଯାହା ହେଉ ଏଇ ଅବସ୍ଥାରେ ତାଙ୍କର ନାଁଟି ହେଉଛି ଚକ୍ରପାଣି ଖୁଣ୍ଟିଆ। ଅତଏବ ଚକ୍ରପାଣି ଖୁଣ୍ଟିଆ ଚିନ୍ତା କଲେ ଯେ ଟିକେ ଯାଇ ବନାରସରେ ଭଗବାନ ଶଙ୍କର ବିଶ୍ୱନାଥଙ୍କୁ ଦର୍ଶନ କରିବି। ଏକଥା ଚିନ୍ତା କରି, ଯେହେତୁ ମହାପ୍ରଭୁ ତାଙ୍କର ଆରାଧ୍ୟ ଦେବତା, କାରଣ ଏଇଠି ସର୍ବେ ସର୍ବା ହେଲେ ଜଗନ୍ନାଥ ମହାପ୍ରଭୁ, ତାଙ୍କ ବ୍ୟତୀତ ଆମର ଗତି ନାହିଁ କି ମୁକ୍ତି ବି ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କକୁ ସମର୍ପିତ ହେଇ ଯାଇ ଜଣେଇଲେ, କହିଲେ ପ୍ରଭୁ ଟିକେ ବନାରସରେ ଯାଇକି ବିଶ୍ୱନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି।
ଏଇ କଥା ମନ ହେଉଛି। ତେଣୁ ଆପଣ କୃପା ନ କଲେ କେମିତି ହେବ? ଆପଣ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହା ଆପଣଙ୍କର ଇଚ୍ଛା, ଆପଣ ଟିକେ ଯଦି କୃପା କରିବେ ଯାଇ ବୁଲିକିରି ଟିକେ ଆସିବି। ଅଭାବ ଅନାଟନ ଭିତରେ, କାରଣ ସେ ସମୟ ସେତେବେଳେ ତ ଏତେ ବ୍ୟବସ୍ଥା ନଥିଲା, ଗାଡ଼ି ମଟର ଭଲ ମନ୍ଦ ସବୁ ପ୍ରକାର ସୁବିଧା ଚାରିଆଡ଼ିକି ନଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ଦେଖିଲେ ମୋର ସେବକଟା ଚିନ୍ତା କରୁଛି ଟିକେ ଯିବ ମହାପ୍ରଭୁ ବିଶ୍ୱନାଥଙ୍କୁ ଦର୍ଶନ କରିବ, ଇଏ ବି ମଧ୍ୟ ଗୋଟେ ମଙ୍ଗଳମୟ କଥା। ମହାପ୍ରଭୁଙ୍କୁ ଏତିକି ଜଣେଇ ସେବା ପୂଜା କରୁଥାନ୍ତି। ଘରକୁ ଗଲେ ଏବଂ ମହାପ୍ରଭୁ ଦେଖିବେ, ତବ ପାଦ ସେବା ଏକୋଇ ସମ୍ପଦ, ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଷ ପାଶିର ବିଭବ। ତବ ପାଦ ସେବା, ଭଗବାନଙ୍କର ପାଦ ସେବା ଠାରୁ ବଳି ଆଉ ସେବା ନାହିଁ। ଯିଏ ନିଷ୍ଠା କାଷ୍ଠାର ସହିତ ମନ ପ୍ରାଣ ବଚନକୁ ଏକାଗ୍ରତା ଭାବରେ ରଖି ମହାପ୍ରଭୁଙ୍କର ସେବା କରେ, ମହାପ୍ରଭୁ ସଦା ସର୍ବଦା ତା ପାଖରେ ଥାଆନ୍ତି, ପ୍ରତ୍ୟେକ କାର୍ଯ୍ୟ କରନ୍ତି। ହଁ, ନିଶ୍ଚିତ କଥା, ଏଥିରେ ସନ୍ଦେହ ନାହିଁ। ତେଣୁ ଚକ୍ରପାଣି ଖୁଣ୍ଟିଆଙ୍କର ସେବାରେ ମହାପ୍ରଭୁ ଏତେ ହେଉଛନ୍ତି ପ୍ରୀତ, ପ୍ରଭୁ ଚିନ୍ତା କରୁଛନ୍ତି ଯିଏ ଚିନ୍ତାର୍ଥୀ ଚିନ୍ତାମଣି। କହିଲେ ଆରେ ଇଏ କ'ଣ କହୁଛି, ହେଉଛି ଯିବ ପୁରୁଷୋତ୍ତମ କ୍ଷେତ୍ରରୁ ଏଠୁ ଯାଇକରି ବନାରସଙ୍କୁ ଦର୍ଶନ କରିବ, ଅଭାବ ଅନାଟନ ଭିତରେ ଅଛି, ମହାପ୍ରଭୁଙ୍କୁ ଜଣେଇଛି ପ୍ରଭୁ ଅଭାବ ଭିତରେ ଚାଲିଛି, ପଇସା ପତ୍ର ଦରକାର, ଏତେ ରାସ୍ତା ପୁଣି ସମୟ ଆବଶ୍ୟକତା ଅଛି, ତା ବାଦେ ଶରୀରର ସାମର୍ଥ୍ୟ ବି ଦରକାର, ଏ ସବୁ ପ୍ରକାର ଯୋଗକାରକ ହେଲେ ଯାଇ ତୀର୍ଥଯାତ୍ରା ହେବ। ତେଣୁ ସେ ଦୃଷ୍ଟିରୁ ଭଗବାନ ଶଙ୍କରଙ୍କର ଗୋଚରରେ ଯେତେବେଳେ ପଡ଼ିଲା, ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରୁଛନ୍ତି ଟିକେ ଆପଣଙ୍କର କେମିତି ଦର୍ଶନ କରିବି। ଭଗବାନଙ୍କର ଗୋଟେ କୃପା ଥାଏ, ଭଗବାନ ଶଙ୍କରଙ୍କୁ ଆରାଧନା କରୁଛନ୍ତି, ଏ ପାଖରେ ଜଗନ୍ନାଥଙ୍କୁ ଜଣାଉଛନ୍ତି। ଚକ୍ରପାଣି ଖୁଣ୍ଟିଆ ସେଦିନ ଗଲେ, ରାତିରେ ଖାଇଲେ ପିଇଲେ ଶୋଇଲେ, ତାଙ୍କର ମନଟା ଲାଗିଛି ଟିକେ ଯାଉଛି ବିଶ୍ୱନାଥଙ୍କୁ ଦର୍ଶନ କରିବି। ଭଗବାନ ସବୁ ଜାଣନ୍ତି। ନୀଳାଦ୍ରି ନାଥ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ଜୀବନ୍ତ ଦେବତା ତଦ ବିଶ୍ୱନମ ପରମ ପଦମ ସଦା ପଶ୍ୟନ୍ତି ସୂରୟ। ବିକଚ କମଳ ଚକା ଡୋଳା ପତିତ ପାବନକୁ ଆମେ ଦର୍ଶନ କରୁଛେ ସିଂହଦ୍ୱାର ଗୁମୁଟରେ ପ୍ରାତକାଳରୁ। ଆହା, ଇଏ ଯେଉଁ ଶୋଭା ଏଠି ସବୁ ସତେକି ଆମ ପାଟିରୁ ମହାପ୍ରଭୁଙ୍କୁ ଯାହା ଆମେ କହୁଛେ ସେ ତାଙ୍କ ପାଖରେ ଶୁଣି ସାରିଲେଣି, ଏଇଭଳି ଭାବ ଆସେ ମହାପ୍ରଭୁଙ୍କ ପାଖରେ। ଚକ୍ରପାଣି ଖୁଣ୍ଟିଆ ମଧ୍ୟ ଭଗବାନଙ୍କର ଏକ ଜଣେ ପ୍ରଖ୍ୟାତ ସେବକ ଏବଂ ହେଉଛି ନିଷ୍ଠା କାଷ୍ଠାର ସହିତ ସେବା କରନ୍ତି। ମହାପ୍ରଭୁ ତାଙ୍କ ଉପରେ ପ୍ରୀତ। ରାତ୍ରରେ ସେ ଶୋଇଛନ୍ତି, ସ୍ୱପ୍ନାଦେଶ ହେଲା ଯେ ଆରେ ଚକ୍ରପାଣି, ତୁ କ'ଣ ମୋର ସେବା ପୂଜା ଛାଡ଼ିକିରି ଯିବୁ? ତ ହେଉଛନ୍ତି ବୟସ ହେଲାଣି, ଏତେ ବାଟ ଯିବୁ? ବର୍ତ୍ତମାନ ମୁଁ ଆଉ ଗୋଟିଏ ବ୍ୟବସ୍ଥା ତୋ ପାଇଁ କରୁଛି। ଭଗବାନ ଶିବ ବିଶ୍ୱନାଥଙ୍କୁ ମୋର ଟିକେ ତାଙ୍କୁ ଦେଖିବା ପାଇଁ ଇଚ୍ଛା ହେଲାଣି, ତେଣୁ ତୋର ଯେମିତି ତାଙ୍କୁ ଦେଖିବାକୁ ଇଚ୍ଛା ହେଉଛି ତୁ ସେଠିକି ଯିବୁ, ମୋର ମଧ୍ୟ ତାଙ୍କୁ ଏଠି ଇଚ୍ଛା ହେଲାଣି ଟିକେ ଦେଖିବି। ସର୍ବଦା ନୀଳାଦ୍ରିରେ ସ୍ଥିତି ଏଥୁ ସକଳ ଜାତ ହୁଅନ୍ତି। ଆହା, ସର୍ବଦା ନୀଳାଦ୍ରିରେ ସ୍ଥିତ ରହି ଅନେକ ସ୍ଥାନର ଦେବତାମାନେ ଆସୁଛନ୍ତି, କାହିଁ ଏପର୍ଯ୍ୟନ୍ତ ବିଶ୍ୱନାଥ ଆସିନାହାନ୍ତି। ତେଣୁ ତାଙ୍କୁ ମଧ୍ୟ ସେ ଇଏ କ୍ଷେତ୍ରକୁ ଆସିବେ, ତୁ ଏଇଠି ତାଙ୍କୁ ଦର୍ଶନ କରିବୁ। ଏବଂ ତାହା ହେଉଛି ଆସନ୍ତା କାଲି ସକାଳେ 22 ପାହାଚ ଉପରେ ଆସିକରି ମହାପ୍ରଭୁ ବସିଥିବେ, ତୁ ସେଇଠି ତାଙ୍କୁ ଦର୍ଶନ କରିବୁ।
ତାପରେ ତୋର ଯଦି ଇଚ୍ଛା ହବ ବନାରସ ଯିବୁ, ଏଥିରେ କିଛି ଅସୁବିଧା ନାହିଁ। ଏତିକି ଯେତେବେଳେ ଚକ୍ରପାଣି ଖୁଣ୍ଟିଆ ସ୍ୱପ୍ନାଦେଶ ଭଗବାନ ହେଇକିରି କହୁଛନ୍ତି, ୟାକୁ ଆଉ ନିଦ ନାହିଁ। ହେଲା କି କଥା, ମହାପ୍ରଭୁ ଆସି ନିଦ୍ରାରେ ପହଞ୍ଚି କ'ଣ ଏମିତି ଗୋଟେ ସ୍ୱପ୍ନ ଆସିଲା, ଭଗବାନ ଶିବ ପ୍ରକୃତରେ କ'ଣ ବିଶ୍ୱନାଥ ବନାରସରୁ ଆସିଲେ ଶ୍ରୀକ୍ଷେତ୍ରକୁ? କାରଣ ଇଏ ସହଜ କଥା ନୁହଁ, ଆଶ୍ଚର୍ଯ୍ୟ କଥା। ଏଇ ପର୍ଯ୍ୟାୟରେ ଭକ୍ତ ଚିନ୍ତା କରୁଛି, ଭଗବାନ ସଦା ସର୍ବଦା ଭକ୍ତର ମଙ୍ଗଳ କରନ୍ତି, ତେଣୁ ତାଙ୍କ ନାଁ ହେଉଛି ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ସେ ସର୍ବମଙ୍ଗଳମୟ, ତେଣୁ ଆମେ ସାଧାରଣରେ କହିଥାଏ ସର୍ବମଙ୍ଗଳ ଜଗନ୍ନାଥ। କିଛି ବାଟଘାଟ ନ ପାଇଲେ ସର୍ବମଙ୍ଗଳ ଜଗନ୍ନାଥ, ଯାହା କରିବେ ପ୍ରଭୁ। ତେଣୁ ଭୋର ସମୟ ହେଲା, ସ୍ନାନ ଶୌଚାଦି କାର୍ଯ୍ୟକୁ ସମାପନ କରି ଆଉ ହେଉଛନ୍ତି ଚକ୍ରପାଣି ଖୁଣ୍ଟିଆକୁ ନିଦ ନାହିଁ। କେମିତି ହେଉଛନ୍ତି ଶ୍ରୀମନ୍ଦିରକୁ ଆସିବ? ଯାହାଙ୍କର ନିର୍ଦ୍ଦେଶ ହେଇଛି, କହିଲେ ଆଗ ମହାପ୍ରଭୁଙ୍କୁ ଯାଇ ଦର୍ଶନଟେ କରିବି। ତେଣୁ ଚକ୍ରପାଣି ଖୁଣ୍ଟିଆ ଆସିଲେ। ଆମର ବିଶେଷ ଭାବରେ ଆପଣମାନେ ଦେଖିବେ, ପୂର୍ବ ଦ୍ୱାରରେ କିଛି ସେବକମାନେ ପ୍ରବେଶ କରନ୍ତି, ପଶ୍ଚିମ ଦ୍ୱାରରେ କିଛି ସେବକମାନେ ପ୍ରବେଶ କରନ୍ତି, ଦକ୍ଷିଣ ଦ୍ୱାରରେ କିଛି ସେବକମାନେ ମଧ୍ୟ ପ୍ରବେଶ କରନ୍ତି, ଉତ୍ତର ଦ୍ୱାରରେ କମ୍ ପ୍ରାୟ, କାରଣ ବୈକୁଣ୍ଠର ଚାରି ଦ୍ୱାର। ବିଶେଷ ଭାବରେ ଦକ୍ଷିଣ ଦ୍ୱାରରେ ବେଶୀ ସେବକମାନେ ପ୍ରବେଶ କରିଥାନ୍ତି। ତେଣୁ ଚକ୍ରପାଣି ଖୁଣ୍ଟିଆ ଦକ୍ଷିଣ ଦ୍ୱାର ପଟେ ଯାଇ କହିଲେ, ଆଗ ଯାଇକିରି ଟିକେ ଦର୍ଶନ କରିବା ଜଗନ୍ନାଥ ମହାପ୍ରଭୁଙ୍କୁ, କାରଣ ସିଏ ହେଉଛନ୍ତି ସର୍ବେ ସର୍ବା। ଭଗବାନଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇ ମଙ୍ଗଳ ଆଳତୀ, ମଙ୍ଗଳମୟ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି, ପ୍ରଭୁଙ୍କର ଦିବ୍ୟ ଆଳତୀ ଚାଲିଛି। ଇଏ ପୁଣି ଜଣେ ସେବକ ମହାପ୍ରଭୁଙ୍କର ସେଇ ଦିବ୍ୟ ଆଳତୀ ମହାପ୍ରଭୁଙ୍କୁ ଦର୍ଶନ କରି କହିଲେ, ପ୍ରଭୁ 22 ପାହାଚକୁ ଯିବି ଏଥର, ବିଶ୍ୱନାଥ ଆସିଛନ୍ତି ବୋଲି ଆପଣ କହିଲେ, କାଲି ସକାଳୁ ଥିବେ ସିଏ ସେଠି। ତେଣୁ ପ୍ରକୃତରେ କ'ଣ ବିଶ୍ୱନାଥ ଆସିଛନ୍ତି ନା ଏମିତି ଅନେକ ସ୍ୱପ୍ନ ଆସେ, ସେ ସବୁ କାର୍ଯ୍ୟକାରୀ ହୁଏ ନାହିଁ। ଏଇ କଥା ଭାବି ଆପଣ ତ ସର୍ବେ ସର୍ବା, ଠିକ୍ ଅଛି, ଯାହା କରିବେ। ସମର୍ପଣ ଭାବ ହେଉଛି ସବୁଠାରୁ ଶ୍ରେଷ୍ଠରେ ଆଜ୍ଞା। ଯେତେବେଳେ ହାତ ଟେକିକିରି ସବୁ ସମର୍ପଣ କରିଦେବା ପ୍ରଭୁଙ୍କର ପଦାର ବିନ୍ଦରେ, ସେଇ ବଟପୁଟ ସାଇ ଆରତ ତ୍ରାଣ କରାର ବିନ୍ଦେନ ପଦାରବିନ୍ଦମ୍ ମୁଖାରବିନ୍ଦେଭି ନିବେଶୟାନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ୍ ବାଳମୁକୁନ୍ଦ ମନସା ସ୍ମରାମି। କରାର ବିନ୍ଦେନ ପଦାର ବିନ୍ଦମ, ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିଦେଲେ ସବୁ ମିଳିଯାଏ, ତେଣୁ ଆପଣ ହେଉଛନ୍ତି ସର୍ବେ ସର୍ବା। ଯୁଗ ଯୁଗ ଚାଲିଗଲେ ମଧ୍ୟ ଆପଣ ସର୍ବଦା ସର୍ବଦା ନୀଳାଦ୍ରିରେ ଅଛନ୍ତି। କୋଟି ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥ ମହାପ୍ରଭୁ, କୋଟି କୈବଲ୍ୟନାଥ, ପ୍ରଣାମଟିଏ କରି ବାରମ୍ବାର କ୍ଷମା ପ୍ରାର୍ଥନା ମାଗି ସେଦିନ ଚକ୍ରପାଣି ଖୁଣ୍ଟିଆ ଆସିଲେ କୁର୍ମ ବେଢ଼ାରୁ ଆସ୍ତେ ଆସ୍ତେ 22 ପାବଛକୁ। ମେଘନାଦ ପ୍ରାଚୀର ବାହାର ବେଢ଼ାରେ ଥିବା ସିଂହଦ୍ୱାର ସମ୍ମୁଖ 22 ପାବଛ ଆସ୍ଥା ବିଶ୍ୱାସର ସ୍ଥାନ। ପିଲାଟିକୁ ଗଡ଼େଇ ଦେଇଥାଏ ତାର ମା ଆଣିକିରି, ଆରେ ଆୟୁ ବୃଦ୍ଧି ହେଇଯିବ, ଏ ପାଖରେ ଶିବ ସେ ପାଖରେ ଦେବୀ, ଦୁଇ ପାର୍ଶ୍ୱରେ ପ୍ରଖ୍ୟାତ ଦେବତା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା।
ଯେତେବେଳେ ଚକ୍ରପାଣି ଖୁଣ୍ଟିଆ 22 ପାବଛକୁ ଆସ୍ତେ ଆସ୍ତେ ଓହ୍ଲେଇ ଆସୁଛନ୍ତି, ଦେଖାଯାଉଛି ସିଂହଦ୍ୱାର ଗୁମୁଟ ଓ ପାର୍ଶ୍ୱରେ ବିରାଟ ଦିବ୍ୟ ଜ୍ୟୋତି ସ୍ୱରୂପରେ ଭଗବାନ ସ୍ୱୟଂ ଶଙ୍କର ଲିଙ୍ଗ ପ୍ରକାଶ ହେଇଛନ୍ତି। ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ୍ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ୍ ଜନ୍ମଜ ଦୁଃଖ ବିନାଶକଲିଙ୍ଗମ୍ ତତ ପ୍ରଣମାମି ସଦା ଶିବଲିଙ୍ଗମ୍। ଦିବ୍ୟ ଲିଙ୍ଗ, ସେ ଦିବ୍ୟ ଲିଙ୍ଗକୁ ଯେତେବେଳେ ଦର୍ଶନ କଲେ, ନିଜେ ଅଛନ୍ତି କି ନାହିଁ ଜାଣିପାରୁନାହାନ୍ତି। ଶରୀର ତାଙ୍କର ରୋମାଞ୍ଚ ହେଇଯାଇଛି, ଆଉ କିଛି ଜାଣିପାରୁନାହାନ୍ତି। କହିଲେ, ମୁଁ କ'ଣ ସତରେ ଭଗବାନ ଶିବଙ୍କୁ ଦେଖୁଛି? ଇଏ କ'ଣ ସେଇ ମହାପ୍ରଭୁ ବିଶ୍ୱନାଥ? ଆହା, ଜଗନ୍ନାଥ ମହାପ୍ରଭୁଙ୍କୁ ହୃଦୟରେ କୋଟି କୋଟି ପ୍ରଣାମ ଜଣେଇ ବିଶ୍ୱନାଥଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଦିବ୍ୟ ସୁନ୍ଦର ଶ୍ରୀ ବିଗ୍ରହ ଏବେ ବି ମଧ୍ୟ ଶ୍ରୀମନ୍ଦିରର ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ସେଇ କାଳରୁ ବିରାଜିତ। ଭଗବାନ ଯାହାକି ଆବିର୍ଭାବ ହେଇଯାଆନ୍ତି, ସେ ହେଉଛନ୍ତି ସର୍ବେ ସର୍ବା ବିଶ୍ୱନାଥ ମହାପ୍ରଭୁ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣಂ ମୃଗଧରಂ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର ଯାହାଙ୍କର ଦର୍ଶନ କଲେ ଜୀବ ନିଶ୍ଚିତ ଭାବରେ ମୁକ୍ତି ପାଇବ, ସେଇ ଭଗବାନ ଶିବଙ୍କୁ ସେ ସେଠି ଦର୍ଶନ କରିଛନ୍ତି। ଏବଂ ସେଇ କାଳରୁ ମଧ୍ୟ ମହାପ୍ରଭୁ ସେଇ ପବିତ୍ର 22 ପାବଛର ଅପୂର୍ବ ସ୍ଥାନରେ ରହିଯାଇଛନ୍ତି। ଚକ୍ରପାଣି ଖୁଣ୍ଟିଆ ସେଇଦିନ ଠାରୁ ତାଙ୍କର ସେବା କଲେ। ଆଜି ବି ମଧ୍ୟ ଶ୍ରୀମନ୍ଦିରର ବିଭିନ୍ନ ହେଉଛନ୍ତି ସେବା ମଧ୍ୟରେ ତାଙ୍କରି ବଂଶଧରମାନେ ମହାପ୍ରଭୁଙ୍କର ସେ ବିଶ୍ୱନାଥଙ୍କର ସେବା କରୁଛନ୍ତି। ଏବଂ ମହାପ୍ରଭୁ କାଳ କାଳ ଧରି ବିଶ୍ୱନାଥ ଏବେ ବି ମଧ୍ୟ ଭକ୍ତମାନଙ୍କୁ ସେଇ ସ୍ଥାନରେ ଦର୍ଶନ ଦେଉଛନ୍ତି। ତେଣୁ ପ୍ରଭୁ ଶଙ୍କରଙ୍କର ଦର୍ଶନ ଏବଂ ପ୍ରଖ୍ୟାତ ବିଶ୍ୱନାଥଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଯାହା ହଉ, ଆଜି ସମୟ ହେଇଯାଇଛି। ଆମର ଏ ପ୍ରବଚନର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜାରି ରହିବ ଏବଂ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଆସିଲେଣି, ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ